ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ତ ସମସ୍ତେ ବହୁତ ଭଲ ଅଛୁଁ। ଆଜି ଦିନ ହେଇଗଲାନ, ଆଜି ରବିବାର ଆଉ ଛୁଆମାନେ ଘରେ ଅଛନ୍। ଆଉ ମୁଇଁ ଏଇଟା ଲାଇଟ୍ ପଡ଼ୁଛେ ଇଆଡ଼ୁ। ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ ଆଉ ରନ୍ଧାବଢ଼ା କର୍ମା। ତ ମୁଇଁ ରନ୍ଧା ଘରକେ ନାଇଁ ଆସୁଥାଇ, ତ ଆପଣମାନଙ୍କୁ କିଛି ରନ୍ଧା ଘରେ ନାଇଁ ଦେଖେଇ ପାରୁଥାଇ। ଆଜ୍ଞା ରାନ୍ଧୁଥିଲେ ତ ମୋତେ ଭିଡ଼ିଓ ନାଇଁ କରବୁ ବୋଲସନ୍। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଆଉ କେନ୍ତା ଲାଗଲା ଭିଡ଼ିଓ ଆପଣମାନେ କମେଣ୍ଟରେ ବତାବେ। ତ ଚାଲୁନ୍, ଆଜି ମୁଇଁ ପହିଲା ରନ୍ଧା ଘରକେ ଯାଉଛେ। କାଣା କାଣା ହେଇଛି, କେନ୍ତା କେନ୍ତା ହେଇଛି, ହେତେ ଦିନ ତକ୍, ମାନେ 4-5 ଦିନ ତକ୍ ରନ୍ଧା ଘରକେ ନାଇଁ ଯାଉଥି, ତ ପୁରା ମଇଲା ହେଇଥିବା। ତ ଘରକେ ପହିଲା ସଫା କର୍ମା ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ କପଡ଼ା ଲତା ବହୁତଟେ କାଚି କରି ଆସିଛେ। ଆଉ ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ଫେର୍। ବାଏ।
ତାପରେ ଏଇଟା ଦେଖୁନ୍, ଶନିବାର ଦିନ ଟିକେ ଭିଡ଼ିଓ ଥିଲା, ସକାଳ ଟାଇମ୍ କରିନେଇଥିଲି, ତ ଦେଇଦେସି ବୋଲି ଭାବଲି। ତ ଦେଖୁନ୍, ଏଇଟା ଏଇ ନାନୀକେ ଡାକିଛେ, ଏଇଟା ଧାନ ପାଚରୁଛନ୍। ଆଉ ନେଇକିନି ପଲ୍ହା ପକାବାର୍ ଲାଗି ଏଇଟା ଧାନ ମାନେ ସବୁ ପାଚରି ପାଚରି ରଖା ହଉଛି। ଆଗରୁ ପଚରା ସରିଥିଲାନ, ମାନେ 7 ପ୍ୟାକେଟ୍, ଆଉ ଏଇଟା ଫେର୍ 4 ପ୍ୟାକେଟ୍ ପଚରା ହଉଛେ ତ ପଲ୍ହା ପକାବାର୍ ଲାଗି। ତ ପାଗଟାକେ ଦେଖିକରି, ମାନେ ପଚରା ପଚରି ସରିଯାଇଥିବା, ରେଡ଼ି କରିଦେଇଥିବେ ବେଲେ ନେଇକିନି ପାଗଟାକେ ଦେଖିକରି ପଲ୍ହା ପକାବି, ଯେନ୍ ଆମର୍ କାମ୍ କରସନ୍ ପିଲାଟା। ତ ଏଇଟା ମୁଇଁ ପଚରେଇ ବୋଲୁଛେଁ। ଆଉ ଟିକେ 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 କରି କରି ଭିଡ଼ିଓଟା କରିଥିଲି, କାହିଁ ହେଲେ ଯେନ କାମ୍ କରବାର୍ ଲାଗି ଚାଲିଛେ। ଆଉ ଯେନ୍ତା କହିଲି କିନି, ରବିବାର ସୋମବାର ଦିନ କୁନା ମାନେ ଆସିବେ, ତ ସେଥିର ଲାଗି ବି ନେଇକିନି ସବୁ ଟିକେ ଭଲ୍ କରି ସଫାସୁତର ଆଗରୁ ତ ନାଇଁ କରିଥାଇ ବେଲେ ଟିକେ ଟିକେ କରବାର୍ ଲାଗି ପଡ଼ୁଥିଲା। ତ ଏଥିର ଲାଗି ମୁଇଁ ଭିଡ଼ିଓଟା ଭଲ୍ କରି ନାଇଁ କରିପାରୁଥାଇ। ଆଉ ରନ୍ଧାବଢ଼ା ବି ନାଇଁ କରିଥାଇ, ଯେନ୍ତା କହିଲି ମୁଇଁ ପହିଲାରୁ ଫାଷ୍ଟରୁ। ତ ଆଜ୍ଞା କରୁଥିଲେ, ତାଙ୍କର୍ ପାଲି ଥିଲା। ତ ଭିଡ଼ିଓ କରବେ ବୋଲେ ମତେ ନାଇଁ କର ବସନ୍, ରାନ୍ଧୁଥିଲେ, ତ ସେଥିର ଲାଗି ନାଇଁ କରିଥାଇ। ଆଉ ଶନିବାର ଦିନ ବି ନେଇକିନି ମୁଇଁ ରନ୍ଧା ଘରକେ ନାଇଁ ଯାଇଥାଇ ତେଲ୍, ବେଲେ ବାହାରର କାମଟା କରୁଥିଲି। ତ ଏଇଟା ନାନୀ ଆସିଥିଲେ, ନାନୀ ପାଚରିଲେ, ମୁଇଁ ସବୁ ଭରିକିରି ରଖିଦେଲି ସାଇଡ଼୍ ସାଇଡ଼୍ କରି କରି। ଆଉ କୁନା କମ୍ ଆସବାର୍ ଅଛେ ବେଲେ ସବୁଆଡ଼େ ପକେଇଥିବେ ବେଲେ ବି ଭଲ୍ ନାଇଁ ଲାଗେ। ତ ହେଥିର ଲାଗି ସବୁ ସେଟିଂ କରି କରି ରଖିନଉଛେଁ। ଆଉ ଆମେ ତ ଚାଷୀ ଲୋକ, ଚାଷ୍ କାମ୍ କର୍ମା ଏକା, ତ କାଁ ଏଥିରେ ଲାଜ୍ କୁଚ୍। ମତେ ବହୁତ ଲୋକ୍ କହେସନ୍, ତମେ ଗନ୍ତିଆ ଘରର୍ ବହ ଆଉ କେନ୍ତା କରି ତମେ ଖେତ୍କେ ଆଏସ ବସନ୍। ଗନ୍ତିଆ ଘରର୍ ବହ ହେଲେ କି ଗନ୍ତିଆ ଘରର୍ ଝି ହେଲେ ବି କରବାର୍ କାମ୍ କରବାର୍ ଦେନ୍ କିଛି ନାଇଁନ ହେନ୍ତେ। ଆଉ ଚାଷ୍ କାମ୍ କରବେ, ଆମେ ତ ଚାଷୀ ଲୋକ୍, ତ ହେଥିରେ କାଁ ଗନ୍ତିଆ କାଁ ବିରତିଆ। ମୁଇଁ ସେଥିର ଲାଗି ମୋର୍ ନିଜର୍ କାମ୍ କରବାର୍ ଲାଗି ମତେ କିଏ, ମୁଇଁ ଆଜ୍ଞା ବି ନାଇଁ କହନ୍ କି ମତେ ଭଲ୍ ଲାଗ୍ସି ନିଜର୍ କାମ୍ କରବାର୍ ତି। ଆଉ ଯେ ଯେଡ଼େ ବଡ଼୍ ଲୋକ୍ ହେଲେ ବି ନିଜର୍ କାମ୍ଟା ହିଁ ନିଜେ କରବାର୍ କଥା। ଆଉ ମତେ ଏତେ ଆଡ଼ା ଚଉଡ଼ା ହେବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ମୁଇଁ ଯେନ୍ତା ଅଛେଁ ହେନ୍ତା ନ। ମୋର୍ ଘର୍ ଦ୍ୱାର୍, ମୋର୍ ସବୁ କାମ୍ ମୁଇଁ ଏକା ଯାହା ପାରୁଥିବାର୍ ତ ମୋର୍ କରବାର୍ ଲାଗି ମତେ ବହୁତ୍ ବଢ଼ିଆ ଲାଗ୍ସି। ତ ମୁଇଁ ଖେତ୍କେ ବି ପଲେଇ ଯାଏସିଁ, ଖେତେ ବି ସବୁ କାମଟା କର୍ସି। ଆଉ ଶୋଇଲାରେ ଥିଲା ବେଲେ ବିହା ହେବାର୍ ଆଗରୁ ମୋର୍ ମା' ଘରେ ମୁଇଁ କେବେ ନି କରିଥାଇ ଖେତ୍ ଖଲାର କାମ୍। ବାକି ଇନ୍କେ ଆସ୍ଲି କିନି ସବୁ ଶିଖିଗଲି। ତ ଭିଡ଼ିଓକେ ଆପଣମାନେ ଦେଖୁନ୍, ଆମର୍ ସାଙ୍ଗେ ଯୋଡ଼ି ହଉନ୍, ଜାନ୍ବେ, ତ ନିଜେ ବି ଶିଖିଯିବେ। ତ ଦେଖି ଦେଖି କରି ମୁଇଁ ବି ହେନ୍ତା ଦେଖି ଦେଖି କରି ସମକିରନୁ ଶିଖିଗଲି, ନାଇହେଲେ ନାଇଁ ଜାନିଥାଇ ତାଲ୍। ଆଉ ଆମେ ଚାଷୀ ଲୋକର କିନି ଘରେ ଚାକିରିଆ ଜଣେ ଚାକିରି କର୍ବା, ଦରମା ପାଇବା, ଲେକିନ୍ ଇ ସବୁ ଜିନିଷ୍ ନାଇଁ ପାନ୍, ଘିନ୍ଲେ ଯାଇକିରି ଖାଇବେ। ଆମେ ଚାଷୀ ଲୁକେ ଯେ ଆମେ ନିଜେ କର୍ମା, ମେହନତ୍ କର୍ମା, ଖଟ୍ମା, ତ ଆରାମସେ ଖାଏମା ସେ ଜିନିଷ୍ଟାକେ। ଆଉ ନିଜର୍ଟା ବହୁତ୍ ଯେନ୍ତା ଲାଗ୍ସି ଯେ ଘିନ୍ବାଟା ଏତେ ଭଲ୍ ନି ଲାଗେ। ତ ନିଜେ ଘରେ ସିଝେଇଥିବ ଧାନ୍ ଚାଉଲ୍ ଖାଇବ, ବହୁତ ବଢ଼ିଆ ଲାଗ୍ବା। ତ କେନୁ ପ୍ୟାକେଟ୍ ଚାଉଲ୍ ଘିନି ଆନ୍ବ, ହେତେ ଭଲ୍ ନି ଲାଗେ। ତ ନିଜର୍ଟା ହିଁ ନିଜେ, ମତେ ଚାଷୀଟା ଏକା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆଉ ଏଇଟା ଆମେ ନେଇକିନି ସବୁ ପାଚରି ପୁଚରା କରି ସବୁ ସେଟିଂରେ ରଖି ରୁଖା ଦେମା। ଆଉ କିଛି ନାଇଁ କରିନ, ଶନିବାର ଦିନ କିଛି ଆଉ ଭିଡ଼ିଓଟା ନାଇଁ କରିପାରିନ। ତ ଦେଖୁନ୍, ଏନ୍ତା ଥିଲା କାମଟା। ଆଉ କାଣା କାଣା ଏଇଟା ନାନୀ ସାଙ୍ଗେ କଥା ହଉଛୁ। ମୁଇଁ ଯାହା ପାର୍ସି ନେଇକିନି ସବୁ କର୍ସି। ଆଉ ଭଦି ଟିକେ ବନେଇଥିଲେ ନି କରେ, ନହେଲେ ସବୁଟା କର୍ସି। ମତେ କାହାକେ ଡାକିକରି କାମ୍ କରାବାର୍ ଲାଗି ଭଲ୍ ନି ଲାଗେ, କି ଥିବା ନି ଥିବା, କାହାକେ ମନ୍ ଧର, ଏଇ ସବୁ ମନ୍ ଧରା ନାଇଁ। ମୁଇଁ ଯାହା ପାର୍ମି ତାହା କର୍ମି ବଲସି। ଆଉ ମତେ ସେଟା ଏକା ଭଲ୍ ଲାଗ୍ସି ନ। ତ ଦେଖୁନ୍ ଏଇଟା। ଆଉ ମୁଇଁ ଏଇଟା ନାନୀ ସାଙ୍ଗେ ଭରି ଭୁରା ଲାଗୁଛେଁ, ସେ ପାଛରୁଛନ୍, ତାକର୍ ପାଖ୍କେ ନେଇ ଦେଲେ ସେ ଉପରେ ଜଲ୍ଦି ଜଲ୍ଦି ପାଛରି ଦେସନ୍। ଆଉ ଏଇଟା ସୋମବାର ଦିନ ସକାଲେ ଦେଖୁନ୍, ଏଇଟା ନେଇକିନି, ସରି, ରବିବାର ଦିନ ସକାଲେ ଏଇଟା ଧାନ ମାନେ ସବୁ ସେଟିଂ ରଖାହେଇଛି। ମୁଇଁ ମୁଡ଼େ ଅଲସି ଟିକେ ଲଗେଇଥିଲି। ଆଉ ଏଇଟା ଗାଧି ପଲାଲି, ଗାଧିକିରି ଆସ୍ଲି।
ଆଉ ଦେଖୁନ୍, ଏଇଟା କେନ୍ତା ରନ୍ଧା ଘରଟା ହେଇଛେ, ପୁରା 5 ଦିନ 5-6 ଦିନ ଟିକେ ପୁରା କେଚକେଚା ସେ ରାନ୍ଧି ରୁନ୍ଧା କରି। ତ ମୁଇଁ ଏଇଟା ପହିଲା ସଫା କରସି, ଆଉ ଫେର୍ ଏଇଟା ପହଲା ସଫା କରିଦେମି, ତାପରେ ରନ୍ଧାବଢ଼ା କର୍ମି। ଆଉ ଏଇଟା ବାବୁ ଦେଖୁନ୍ କାକେର ଖାଉଛେ। ଟାଇମ୍ ହେଇଯାଇଥିଲାନ 11:30, 12 ପାଖକେ ହେଇଯାଇଥିଲାନ। ତ ରନ୍ଧାବଢ଼ା ଜଲ୍ଦି ଜଲ୍ଦି କରିଦେସି ବେଲି ଦେଖୁନ୍ ଆଉ କିଛି ନାଇଁ କରିନ, ଖାଲି ଲେଥା ଟିକେ କରିଦେଲି। ଆଉ ରନ୍ଧାବଢ଼ା ଖାଇ ଖୁଆ ସାରିଲୁ ଏଇଟା, ଆଉ ଦ୍ୱିପହରେ ଘଷା ଘଷି ଚାଲିଛେ। ତ ଆଜିର ଭିଡ଼ିଓଟାକେ ଇନ ରଖୁଛେଁ, ବାଏ।